ଆଳୁ ଝୋଳ, ଭାତ। ଚାଲ ଷ୍ଟାର୍ଟ କରିବା। ଅଲଗା ପ୍ରକାର ଲାଗୁଛି। ବର୍ତ୍ତମାନ ଏକୁ 5-10 ମିନିଟ୍ ଛାଡ଼ିଦେବା, ତାପରେ ଏକୁ ଖୋଲିବା।
ହ୍ୟାଲୋ ସାଙ୍ଗମାନେ, ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ହେଉଛି ବୁଧବାର। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ପାଗ ମାନେ ପୁରା ଶୀତୁଆ ଶୀତୁଆ ପାଗ ଦେଇଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ବର୍ତ୍ତମାନ ଯାଉଛି ମାନେ ଦାଣ୍ଡକୁ ଦେଖିବା। ଚାଲନ୍ତୁ, ଆଜିର ଭିଉ କେମିତି ଲାଗୁଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୋର ବ୍ରେକଫାଷ୍ଟ ଆସିଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଆଜି ହେଉଛି ବୁଧବାର, ବୁଧବାର ପାଇଁ ସ୍ପେସିଆଲ ମାନେ ବଡ଼ କଉ, ବଡ଼ କଉ ଆସିଛି, ଗୋଟା ଫ୍ରାଏ ହେବ। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମାଛ ଆସିଯାଇଛି, ପୁରା ଗୋଟା କଉ ଫ୍ରାଏ। ଆଉ ଏଠି ଅଛି ଆମର କାଲାପିଆ ମାଛ, ଇଏ ଗୋଟେ ମାଛ ଅଛି, ଆଳୁ ଝୋଳ, ଭାତ। ଚାଲ ଷ୍ଟାର୍ଟ କରିବା। ଓ ଚର୍ବିଟା ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଇଛି, ପୁରା ଚପ୍ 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 ହଉଛି ଚର୍ବି। ପୁରା ଚପଟା, ପୁରା ଅଲଗା ପ୍ରକାର। ପୁରା ଗରମ ଅଛି, ଜୋର ତାତିଛି, ମାନେ ଭାତରେ ଯେମିତି ନିଆଁ ବାହାରେ ସେମିତି ହେଇଛି। ଆଳୁ ପୁରା ଚପଟା। ପୁରା ଚପଟା। ପିସ୍ ଦେଖିପାରୁଥିବେ, ମୁଣ୍ଡ ଖରାପ ପିସ୍ ମାଛ, ମାନେ ସ୍ମୁଥ, ମାନେ ଅଲଗା ପ୍ରକାର ସ୍ମୁଥ ଦେଖିପାରୁଥିବେ। ପୁରା ସ୍ମୁଥ ଦେଖିପାରୁଥିବେ, ଅଲଗା ପ୍ରକାର ସ୍ମୁଥ। ପୁରା ଗୋଟା ଫ୍ରାଏ ଦେଖିପାରୁଥିବେ, ପୁରା ଗୋଟା ଫ୍ରାଏ ହେଇଛି, ଅଲଗା ପ୍ରକାର ଲାଗୁଛି ପୁରା ଫ୍ରାଏଟା, ଗୋଟା ଫ୍ରାଏ ପୁରା ଦେଖିପାରୁଥିବେ, ପୁରା ଚପଟା ହେଇଛି। ଦେଖିପାରୁଥିବେ, ପୁରା ଚପଟା ହେଇଛି ଜିନିଷଟା, ପୁରା ଚପଟା। ଚାପିଦେବେ ଦେଖିବେ ସ୍ମୁଥ ମାନେ। ପିସ୍ ମାନେ ପୁରା ଚପଟା ପିସ୍ ଦେଖିପାରୁଥିବେ, ପୁରା ଚପ।
ପୁରା ବୋପାଳ।
ବାଇ ଦ we ସାଙ୍ଗମାନେ, ବହୁତ ଦିନ ହେବ ମୋତେ ଦେଖିଛନ୍ତି, ମୋର ଆଜି ଗୋଟେ ଡିଫରେଣ୍ଟ ରୂପ ଦେଖିବେ। କ'ଣ ବର୍ତ୍ତମାନ ଦେଖିପାରୁଥିବେ, ମୋ ହାତରେ ଅଛି ଗୋଟେ ଫେସୱାଶ୍। ଫେସୱାଶ୍ଟିର ନାଁ ହେଉଛି କେରକୋଲ, କାରକୋଲ, କାରକୋଲ। ଦେଖିବେ ଲେଖା ହେଇଛି କାରକୋଲ। ବର୍ତ୍ତମାନ ଏ ଫେସୱାଶ୍ଟି ହେଉଛି ବ୍ଲାକ୍ କଲର୍। ଏକୁ ମୁଁ ଖୋଲିବି ଆଉ ମୋ ମୁହଁରେ ଲଗେଇବି, ଦେଖିବି କ'ଣ ସବୁ ଡିଫରେଣ୍ଟ ଦେଖାଉଛି। ଚାଲନ୍ତୁ ଖୋଲିକି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏକୁ ଥାଳିଆରେ ନେଇଛି, କାହିଁକି ନା ଇଏ ହେଉଛି ବ୍ଲାକ୍ କଲର୍, ଆଉ ଯେଉଁଟା ନେମି ମାନେ ଢାଳି ହେଇଯିବ, ମାରି ହେବନି। ସେଇଥିପାଇଁ ମୁଁ ଥାଳିଆ ନେଇ। ଆଜି କ୍ରିସ୍ 3 ଫିଲ୍ମର ସେ ଯେମିତି ମାନେ ରୋଲ୍ କରିଥିଲା, ମୋତେ ଲାଗୁଛି ଏଇ କଳା ଲଗେଇକି କରିଥିଲା ରୋଲ୍। ୱାଓ, ୟାର ଗୋଟେ ଡିଫରେଣ୍ଟ ଅଛି, ମାନେ ଛୋଟ ଛୋଟ ଯେଉଁ ମାନେ ଚୁଟି ଉଠିଥିବ, ଛୋଟ ଛୋଟ ଚୁଟି, ତାକୁ ସବୁ ଇଏ ମାନେ ସଫା କରିଦେବ, ପୁରା କ୍ଲିନ୍ କରିଦେବ। ମସ୍ତ ଫେସ୍ ୱାଶ୍ଟା। ଫେସ୍ ୱାଶ୍ ନାଇଁ, କାରୋଲ ମାନେ ଏଇଟା ମାନେ ଉଠିବ, ବାକେଟ ରକମ ଉଠିବ। ଆପଣ ଦେଖନ୍ତୁ ଭିଡ଼ିଓ ଶେଷ ଯାଏଁ। ଆଜି ପୁରା ୟା ଉପରେ ଭିଡ଼ିଓ କରିବି ବୋଲି ଭାବିନି। ପୁରା ଦେଖିବା କେମିତି ଛାଡ଼ିଦେବା। ଦେଖିପାରୁଥିବେ, ପୁରା ଏପଟ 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 ପୁରା ଅଲଗା ପ୍ରକାର ଲାଗୁଛି। ବର୍ତ୍ତମାନ ଏକୁ 5-10 ମିନିଟ୍ ଛାଡ଼ିଦେବା, ତାପରେ ଏକୁ ଖୋଲିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମାନେ ପୋଛି ହେଇକି ପଡ଼ି ଆଇଲିଣି। କେମିତି ଲାଗୁଛି ପୁରା ମୁହଁଟା, ପୁରା ମାନେ ଏଇଟା ନରମ, ପୁରା ନରମ ଲାଗୁଛି, ସ୍ମୁଥ୍ ପୁରା ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି। ଆପଣ ବି ଯଦି ଏ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଆରାମସେ ମାନେ ଘୋଷାଡ଼ି ଆଣିକି ପ୍ରଡ଼କ୍ଟକୁ ଆପଣ ଆଣିକି ଆରାମସେ ଘଷି ପାରିବେ ମୁହଁର, ଆଉ କଳା ପଡ଼ିପାରିବେ, ତାପରେ ବି ଗୋରା ପଡ଼ିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।